ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B ଭିସା ଫି ବୃଦ୍ଧି କରି ଭାରତୀୟଙ୍କୁ ଏକ ବଡ଼ ଧକ୍କା ଦେଇଛନ୍ତି। ଏବେ ଆମେରିକା ପାଇଁ H-1B ଭିସା ପାଇଁ ଆବେଦନ କରିବା ପାଇଁ 1 ଲକ୍ଷ ଡଲାରର ଏକ ବଡ଼ ଫି ଦେବାକୁ ପଡ଼ିବ। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି 1 ଲକ୍ଷ କୁଶଳୀ ଭାରତୀୟ କର୍ମଚାରୀଙ୍କୁ ପ୍ରଭାବିତ କରିପାରେ ବୋଲି ଆଶଙ୍କା କରାଯାଉଛି। ବିଜ୍ଞାନ, ଇଞ୍ଜିନିୟରିଂ, ପ୍ରଯୁକ୍ତିବିଦ୍ୟା ଏବଂ ଗଣିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ସବୁଠାରୁ ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଗତବର୍ଷ 80,000ରୁ ଅଧିକ ଭାରତୀୟ H-1B ଭିସା ପାଇଁ ନୂତନ ଆବେଦନ ଦାଖଲ କରିଥିଲେ। ଏହି ଭିସା ଅନ୍ୟ ଦେଶର ନାଗରିକଙ୍କ ପାଇଁ ଆମେରିକାରେ ସ୍ୱତନ୍ତ୍ର ବୃତ୍ତିରେ ନିଯୁକ୍ତି ପାଇବାର ଏକ ଉପାୟ। ଟ୍ରମ୍ପଙ୍କ H-1B ଭିସା ଫି ବୃଦ୍ଧି ଅନେକ ଦେଶକୁ ଲାଭ ଉଠାଇବାର ସୁଯୋଗ ଦେଇଛି। ଏହି ଦେଶଗୁଡ଼ିକ ଭାରତୀୟ ପ୍ରତିଭାକୁ ସ୍ୱାଗତ କରିବା ଆରମ୍ଭ କରିଛନ୍ତି। ଏଥିପାଇଁ ସେମାନଙ୍କ ସ୍ୱତନ୍ତ୍ର ଭିସା ନୀତି କାର୍ଯ୍ୟକାରୀ କରିବେ ବୋଲି ମଧ୍ୟ ସୂଚାଇ ଦେଇଛନ୍ତି। ଏହା ଭାରତୀୟ କୁଶଳୀ କର୍ମଚାରୀଙ୍କ ପାଇଁ ନୂତନ ରାସ୍ତା ଖୋଲିବ ଏବଂ ଲୋକମାନଙ୍କୁ କୌଣସି ଗୋଟିଏ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ଆମେରିକୀୟ କମ୍ପାନୀଗୁଡ଼ିକକୁ ମଧ୍ୟ ପ୍ରଭାବିତ କରିବ, ଯେଉଁମାନେ ଦକ୍ଷତାକୁ ଆଉଟସୋର୍ସ କରନ୍ତି ଏବଂ ସେମାନଙ୍କୁ ଆମେରିକାରେ ନିଯୁକ୍ତି ଦିଅନ୍ତି। ନୂତନ ଭିସା ନୀତି ମାଧ୍ୟମରେ କୁଶଳୀ କର୍ମଚାରୀଙ୍କୁ ଆକର୍ଷିତ କରୁଥିବା ଦେଶଗୁଡ଼ିକ ମଧ୍ୟରେ କାନାଡା, ଜର୍ମାନୀ, ବ୍ରିଟେନ, ଦକ୍ଷିଣ କୋରିଆ ଏବଂ ଚୀନ ଅନ୍ତର୍ଭୁକ୍ତ। ସମ୍ପ୍ରତି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି କହିଛନ୍ତି, ସେ ତାଙ୍କ ଦେଶ ଖୁବ୍ ଶୀଘ୍ର ବିଦେଶୀ କର୍ମଚାରୀଙ୍କୁ ପ୍ରବେଶ ଅନୁମତି ଦେବା ପାଇଁ ପ୍ରସ୍ତାବ ଘୋଷଣା କରିବ। ସେ କହିଛନ୍ତି, ଆମେରିକା ଏତେ H-1B ଭିସା ଧାରକଙ୍କୁ ସ୍ଥାନ ଦେଇପାରିବ ନାହିଁ। ଏହି ଲୋକମାନେ କୁଶଳୀ ଏବଂ ଏହା କାନାଡା ପାଇଁ ଏକ ସୁଯୋଗ। ଆମେ ଶୀଘ୍ର ଏହା ଉପରେ ଏକ ପ୍ରସ୍ତାବ ଆଣିବୁ। ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ମଧ୍ୟ କୁଶଳୀ ବିଦେଶୀ କର୍ମଚାରୀଙ୍କ ପାଇଁ ଭିସା ଫି ସମାପ୍ତ କରିବା ପାଇଁ ପ୍ରସ୍ତାବଗୁଡ଼ିକ ଉପରେ ବିଚାର କରୁଛନ୍ତି। ରିପୋର୍ଟ ଅନୁସାରେ, ବ୍ରିଟିଶ ଟ୍ରେଜେରୀ ସକ୍ରିୟ ଭାବରେ ଏହା ଉପରେ ଆଲୋଚନା କରୁଛି। ଷ୍ଟାରମରଙ୍କ ଗ୍ଲୋବାଲ ଟ୍ୟାଲେଣ୍ଟ ଟାସ୍କ ଫୋର୍ସ ଆର୍ଥିକ ଅଭିବୃଦ୍ଧିକୁ ବୃଦ୍ଧି କରିବା ପାଇଁ ଶିକ୍ଷାବିତ୍ ଏବଂ ବୈଷୟିକ ବିଶେଷଜ୍ଞଙ୍କ ସମେତ ଶ୍ରେଷ୍ଠ ବିଶ୍ୱ ବୈଜ୍ଞାନିକମାନଙ୍କୁ ବ୍ରିଟେନକୁ ଆକର୍ଷିତ କରିବା ପାଇଁ ଧାରଣା ଉପରେ କାର୍ଯ୍ୟ କରୁଛି। ଏହି ବିକଳ୍ପ ହେଉଛି ଶ୍ରେଷ୍ଠ ବୃତ୍ତିଗତଙ୍କ ପାଇଁ ସମସ୍ତ ଭିସା ଫି ସମାପ୍ତ କରିବା। ଭାରତରେ ଜର୍ମାନ ରାଷ୍ଟ୍ରଦୂତ ଫିଲିପ୍ ଆକରମ୍ୟାନ ମଧ୍ୟ କୁଶଳୀ ଭାରତୀୟ ଶ୍ରମିକଙ୍କୁ ଖୋଲା ନିମନ୍ତ୍ରଣ କରିଛନ୍ତି। ସେ ୟୁରୋପ ସର୍ବବୃହତ ଅର୍ଥନୀତି ଜର୍ମାନକୁ ଆମେରିକାର ଏକ ସ୍ଥିର ଏବଂ ଲାଭଦାୟକ ବିକଳ୍ପ ଭାବରେ ଉପସ୍ଥାପନା କରିଛନ୍ତି। ଆକରମ୍ୟାନ ସେପ୍ଟେମ୍ବର ଶେଷ ଭାଗରେ ଏକ୍ସରେ ପୋଷ୍ଟ କରିଥିଲେ, "ଏହା ସମସ୍ତ ଉଚ୍ଚ କୁଶଳୀ ଭାରତୀୟଙ୍କ ପାଇଁ ମୋର ଆହ୍ୱାନ। ଜର୍ମାନୀ ଏହାର ସ୍ଥିର ପ୍ରବାସୀ ନୀତି ଏବଂ IT ପରିଚାଳନା, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଭାରତୀୟମାନଙ୍କ ପାଇଁ ଉତ୍କୃଷ୍ଟ ଚାକିରି ସୁଯୋଗ ସହିତ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି। ଏହି ଆକଳନ ଅନୁଯାୟୀ ଜର୍ମାନୀ ଅର୍ଥନୀତିକୁ 2040 ସୁଦ୍ଧା ବାର୍ଷିକ ପ୍ରାୟ 2,88,000 ପ୍ରବାସୀ ଆବଶ୍ୟକ ହେବ। ଚୀନ ଗଣିତ, ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଦକ୍ଷ କର୍ମଚାରୀଙ୍କୁ ଆକର୍ଷିତ କରିବା ପାଇଁ ନୂତନ କେ ଭିସା ମଧ୍ୟ ଘୋଷଣା କରିଛି। ଚୀନର କ୍ୟାବିନେଟ୍ ଷ୍ଟେଟ୍ କାଉନସିଲରୁ ଅନୁମୋଦନ ପାଇବା ପରେ କେ ଭିସା ଅକ୍ଟୋବର 1ରେ କାର୍ଯ୍ୟକାରୀ ହେଉଛି। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଗୁଓ ଜିଆକୁନ୍ ମଙ୍ଗଳବାର କହିଛନ୍ତି ଯେ ଭିସାଗୁଡ଼ିକ ଚୀନ ଏବଂ ଅନ୍ୟ ଦେଶଗୁଡ଼ିକର ଷ୍ଟିମ୍ ପ୍ରତିଭା ମଧ୍ୟରେ ଆଦାନ ପ୍ରଦାନ ଏବଂ ସହଯୋଗକୁ ପ୍ରୋତ୍ସାହିତ କରିବ। ତଥାପି କେ ଭିସା କୌଣସି ସୀମା ରହିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ଆକର୍ଷିତ କରିବା ପାଇଁ ଆମେରିକାର ଭିସା ଫି ବୃଦ୍ଧିକୁ ବ୍ୟବହାର କରିବାର ଉପାୟ ଖୋଜିବା ପାଇଁ ଦକ୍ଷିଣ କୋରିଆ ମଧ୍ୟ ଏହାର ମନ୍ତ୍ରାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ବିବରଣୀ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନଥିବା ବେଳେ ଦେଶ ଆଗାମୀ ଦିନରେ କୃତ୍ରିମ ବୁଦ୍ଧିମତ୍ତା ଏବଂ ଏକ ପ୍ରଯୁକ୍ତିବିଦ୍ୟା ଆଧାରିତ ଅର୍ଥନୀତିକୁ ପ୍ରୋତ୍ସାହିତ କରିବାକୁ ଯୋଜନା କରୁଛି। ବର୍ଷର ବଜେଟ୍ ଦେଶ ସାମ୍ନାରେ ଥିବା ଚ୍ୟାଲେଞ୍ଜଗୁଡ଼ିକୁ ସମାଧାନ କରିବା ପାଇଁ ସରକାର ଅନ୍ୟାନ୍ୟ କ୍ଷେତ୍ର ସହିତ ଜଡ଼ିତ ପଦକ୍ଷେପଗୁଡ଼ିକ ଉପରେ ଧ୍ୟାନ ଦେବାକୁ ଯୋଜନା କରୁଛନ୍ତି।